ତ ଆଜିକା ତାହେଲେ ମାର୍କେଟର ସେସନ୍ଟା ଆଜ୍ଞା ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଥିଲା, କାରଣ ଯଦି ଆପଣ ଦେଖିବେ ଆଜି ମାର୍କେଟଟା ଷ୍ଟାର୍ଟିଂ ହେଲା, ଆପଣ କହିପାରିବେ ଗୋଟେ ଗ୍ୟାପ୍ ଅପ୍ ଓପନିଂ ହେଲା। ଆପଣ ଦେଖିପାରୁଛନ୍ତି ଏଠି ଗ୍ୟାପ୍ ଅପ୍ ଓପନିଂ ହେଲା, ତାପରେ କଣ୍ଟିନ୍ୟୁଅସଲି ମାର୍କେଟ ତଳକୁ ଗଲା ଟିଲ୍ 10ଟା ପର୍ଯ୍ୟନ୍ତ। ତ ସମସ୍ତେ ଭାବିଲେ ଯେ ଷ୍ଟକ୍ ମାର୍କେଟ ପୁଣି ଥରେ ଆଜି ବି ମାନେ ଆପ୍ରୋକ୍ସିମେଟଲି ଯେମିତି କାଲି ଆମକୁ ଡାଉନ୍ ସାଇଡ଼୍ ଦେଖାଯାଇଥିଲା, ସେମିତି ଆଜି ବି ଦେଖାଯିବ। ବଟ୍ ଆପଣ ଦେଖିପାରୁଥିବେ ଗୋଟେ ସାର୍ପ ରିକଭରି ଦେଖାଗଲା। ଆପଣ ଦେଖିପାରୁଥିବେ 10ଟା ପରେ ଟିଲ୍ 12:30 ପର୍ଯ୍ୟନ୍ତ ତାର ପୁଣି ଥରେ ଆପଣ ଦେଖିପାରୁଥିବେ ଗୋଟେ ହାଲକା ଫୁଲକା ନେଗେଟିଭ୍ ମୋମେଣ୍ଟ ଆମର ନିଫ୍ଟି 50 କ୍ଲୋଜିଂ ଦେଲା ଆଜ୍ଞା। ତ ଆଜିକାର ମାନେ ଏତେ ସାରା ସବୁ ଆପଣ ଦେଖିପାରୁଥିବେ କେତେବେଳେ ଉପରକୁ କେତେବେଳେ ତଳକୁ, ତ ଏତେ ସାରା ଯେଉଁ ଫ୍ଲକ୍ଚୁଏସନ୍ ହେଲା, ତା ବାଦେ ବି ବହୁତ ସାରା ଆମର ଷ୍ଟକ୍ ବି ମାନେ ଆମକୁ ପୁରା ମାନେ ଘୁରେଇ ଦେଲେ ଆଜ୍ଞା। ଯେମିତି ଆମେ କାଲି ଡିସ୍କସନ୍ କରିଥିଲେ ଆମର HDFC ଉପରେ କି ଆଷ୍ଟ୍ରାଲ ଉପରେ, କି ଆଜିକାର ସବୁଠୁ ବଡ଼ ଆପଣ କହିବେ ହାଇଲାଇଟେଡ଼ ଥିଲା ଆମର LTI Mindtree. Discussion କରିବା ସେଇ ଉପରେ। ଚାଲନ୍ତୁ ତାହେଲେ ଡିରେକ୍ଟଲି ଆମେ ଯିବା ସେ ଷ୍ଟକ୍ ଉପରେ, ଯେଉଁଟାକି ଆମକୁ ବେଟର୍ ହେବ, କାହିଁକିନା ଆମ ପାଖରେ ଅଳ୍ପ ଟାଇମ୍ ଅଛି, ଆମକୁ ବହୁତ ସାରା ଆଜି ବି ଜିନିଷ କଭର୍ ଅପ୍ କରିବାର ଅଛି ଆଜ୍ଞା। ତ ଆଜିକା ତାହେଲେ ଆପଣ ଦେଖିପାରୁଥିବେ ଆଜି ଆମର ଫର୍ଷ୍ଟ କମ୍ପାନୀ HDFC bank ଆଜ୍ଞା। ଆଉ HDFC bank ଆଜିକା ଡେଟ୍ରେ ଆପଣ ଦେଖିପାରୁଥିବେ 3.09% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଅଛି ଆଜ୍ଞା। କାଲି ଆପଣଙ୍କୁ ମୁଁ ଦେଖେଇଥିଲି ଯେ ADRରେ ଅଲମୋଷ୍ଟ 5% ଗୋଟେ ନେଗେଟିଭ୍ ସେଣ୍ଟିମେଣ୍ଟ ଥିଲା। ଆଉ ଯଦି ମୁଁ ଆଜି ଆପଣଙ୍କୁ ଦେଖେଇବି ଯେ ଆମର HDFC ବ୍ୟାଙ୍କର ADRରେ କେତେ କ'ଣ ନେଗେଟିଭ୍ ସେଣ୍ଟିମେଣ୍ଟ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଗୋଟେ ଓଭରଅଲ୍ ଆପଣ ଦେଖିପାରୁଥିବେ ଗୋଟେ ପଜିଟିଭ୍ ମୋମେଣ୍ଟ ଅଛି, ଅଲମୋଷ୍ଟ 3.34% ଗୋଟେ ପଜିଟିଭ୍ ବାୟସ୍ ଅଛି ଆଜ୍ଞା। ଆଉ ଯଦି ଆପଣଙ୍କୁ ଡିରେକ୍ଟଲି ମୁଁ ନେଇକି ଯିବି ତାର ମାନେ ଟେକ୍ନିକାଲ୍ ଆନାଲିସିସ୍ ଉପରକୁ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମୁଁ ଆସିଯାଇଛି ଆଜ୍ଞା ଏଇ ଆମର ଟେକ୍ନିକାଲ୍ ଆନାଲିସିସ୍ଟା ଆମର HDFC bank ଉପରେ ଆଜ୍ଞା। ଆଉ କାଲି ଆପଣଙ୍କୁ ଯେମିତି ମୁଁ କହିଥିଲି ଯେ 1460 ଲେଭେଲ୍ ଆମ HDFC bank ପାଇଁ ଗୋଟେ ବହୁତ ହି ବଢ଼ିଆ କ୍ରୁସିଆଲ୍ ଲେଭେଲ୍ ଆଜ୍ଞା, ଯେଉଁଟାକି ସପୋର୍ଟ ଜୋନ୍ ଭଳିଆ କାମ କରୁଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଆଜି ଏକ୍ଜାକ୍ଟ ସେ ଲେଭେଲ୍କୁ ନ ଆସିକି ମାନେ ହାଲକା ଫୁଲକା ଡିଷ୍ଟାନ୍ସରେ ଷ୍ଟକ୍ ଆମର ରିକଭର କରିଗଲା ଆଜ୍ଞା। ତାମାନେ ତାହେଲେ କ'ଣ ଯେ ବାୟର୍ସ ମାନେ ଯେତିକି ଆକ୍ଟିଭେଟ୍ ଅଛନ୍ତି, ସେ କାଇଣ୍ଡ ଅଫ୍ ଟିକେ ସେଲର ତାଠୁ ଟିକେ ଆକ୍ଟିଭେଟ୍ ଅଧିକା ଅଛନ୍ତି ଆଜ୍ଞା। ତ ସେମାନଙ୍କ ଭିତରେ ପୁରା ମାନେ ଘମାସ ଯୁଦ୍ଧ ଚାଲିଛି ଯେ ଆକ୍ଚୁଆଲି ଷ୍ଟକ୍ଟା ଉପରକୁ ଯିବ କି ଷ୍ଟକ୍ଟା ତଳକୁ ଯିବ। ତ ଆମେ ତାହେଲେ ଦେଖିବା ଯେ କାଲି ଆକ୍ଚୁଆଲି କ'ଣ ହେଉଛି, କାହିଁକି ନା କାଲି ଆମକୁ ଜଣାପଡ଼ିଯିବ ଯଦି ୱାନ୍ସ ଏଇ ଲେଭେଲ୍ସଟାକୁ ଭାଙ୍ଗିଲା ତାହେଲେ ମେ ବି ଷ୍ଟକ୍ଟା ଆସିପାରେ ଗ୍ରାଉଣ୍ଡ ଲେଭେଲ୍, ଯେଉଁଟାକି ଆପଣଙ୍କୁ ମୁଁ କହିଥିଲି କେଉଁଟା ଆଜ୍ଞା, ଆପ୍ରୋକ୍ସିମେଟଲି ଆପଣ କହିପାରିବେ 1344 ଲେଭେଲ୍ ଆଜ୍ଞା, ଯେଉଁଟାକି ଆପଣ କହିପାରିବେ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଭଳିଆ କାମ କରୁଛି। ଆଉ ରେଜିଷ୍ଟାନ୍ସ ତ ଅଲରେଡ଼ି ଅଛି ହିଁ ଆମର 1726। ତ ଏଇ ଲେଭେଲଟାକୁ ଆପଣ ନଜର ରଖିଦେବେ। ଟ୍ରଷ୍ଟ ମି ଆଜ୍ଞା, ଏଇସବୁ ବ୍ୟାଙ୍କ ମାନେ ଏମିତି ଲେଭେଲ୍ସରେ ମିଳିବା ବହୁତ କଷ୍ଟ, କାହିଁକିନା ଆପଣ ଯଦି ଦେଖିବେ ସିନ୍ସ 3 ଇୟର୍ସ ହେଲାଣି ଗୋଟେ ଜୋନ୍ରେ ହିଁ ଅଛି। ମୁଁ ମାନୁଛି ବହୁତ ଜଣଙ୍କର ମାନେ ପେସେନ୍ସ ଗୁଡ଼ାକ ବହୁତ ହି ଅଧିକା ଟେଷ୍ଟ କରୁଛି, ମୁଁ ମାନୁଛି ଆଜ୍ଞା, ବଟ୍ କ'ଣ କରିବା, ମାନେ ବେଳେବେଳେ ଏମିତି ହୁଏ, ତାର ମର୍ଜିଂ ହେଲା, ତାର ଭ୍ୟାଲୁଏସନ୍ ଏମିତି ଚେଞ୍ଜେସ୍ ହେଲା, ତାର ଏକ୍ସପେକ୍ଟେସନ୍ସ ବଢ଼ିଗଲା, HDFC add ହେଇଗଲା, ତ ବହୁତ ସାରା କିଛି ଅପ୍ସ ଆଣ୍ଡ ଡାଉନ୍ ଆମର HDFC ବ୍ୟାଙ୍କରେ ଚାଲିଛି। ବଟ୍ ଆମେ ତାକୁ ଟିକେ ସମୟ ଦେବା ତାକୁ ସେଟଲ୍ ଡାଉନ୍ ହେବା ପାଇଁ। ବାସ୍ ଖାଲି ଆମେ ଆମ ନିଜ କାମ କରିବା, ଆମେ ଆମ ନିଜର ଇନଭେଷ୍ଟମେଣ୍ଟର ଯେଉଁ ଆଭରେଜିଂଟାକୁ ଆମେ କରିଚାଲିବା, ତାକି ଭଲ କମ୍ପାନୀ ଆମ ପାଖରେ ସବୁବେଳେ ଭଲ ଭଳିଆ ରହୁ ଆଉ ପରେ ଆମକୁ ବହୁତ ହି ଭଲସେ ସେ ରିଟର୍ଣ୍ଣସ୍ କମେଇକି ଦେଉ ଆଜ୍ଞା। କାହିଁକିନା ଆମର ଇଣ୍ଡିଆର ଏକ ନମ୍ବର କମ୍ପାନୀ ଆଜ୍ଞା ମାହାଳିଆକୁ ସେ ନାହିଁ, କିଛି ନା କିଛି ଗୋଟେ ରିଜନ୍ ତ ଥିବ ଆଜ୍ଞା। କାହିଁକିନା ଏତେ ବଡ଼ ଷ୍ଟେକ୍ ଯେହେତୁ ହୋଲ୍ଡ କରୁଛି, ତ all over the mutual fund, all over the FIs, all over the DIs, ତ ଆମେ ତାହେଲେ କ'ଣ ପାଇଁ ତାହେଲେ ପଛ ଘୁଞ୍ଚା ଦେବା ଆଜ୍ଞା? ତ ଆମେ ତାହେଲେ ଗୋଟେ ଛୋଟିଆ ମୋଟିଆ ଷ୍ଟେକ୍ ଆମେ ବାଏ ହିଁ କରିପାରିବା। ତାପରେ ଆପଣ ଦେଖିପାରୁଥିବେ ଏଠି ସେକେଣ୍ଡ ନମ୍ବର ଷ୍ଟକ୍ ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ LTI Mindtree ଆଜ୍ଞା। ଆଉ LTI Mindtree ଆଜି ଗୋଟେ ଦିନରେ ଅଲମୋଷ୍ଟ 12% ତଳକୁ ଯାଇଥିଲା। ବଟ୍ ଆପଣ ଦେଖିପାରୁଥିବେ ଆମର ଆଜିକା ଆମର ଡେ ଲୋରୁ ଅଲମୋଷ୍ଟ ଆପଣ ଦେଖିପାରୁଥିବେ ଏଠି 2.79%ର ଗୋଟେ ଅପମୁଭ୍ ଆପଣଙ୍କୁ ଦେଖାଯାଇଛି ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ସ୍ପେସିଫିକାଲି ଟେକ୍ନିକାଲ ଉପରେ ଯଦି ମୁଁ କ'ଣ ଆପଣଙ୍କୁ କହିବାକୁ ଚାହୁଁଛି, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଟେକ୍ନିକାଲ ଆନାଲିସିସ୍ ଉପରେ ଆମର ଯେଉଁ ଲେଭେଲ୍ସରେ ଏବେ ଅଛି ଆମର LTI Mindtree ଗୋଟେ ବହୁତ ହି ବଢ଼ିଆ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଏକ୍ଜିଷ୍ଟ କରୁଛି ଆଜ୍ଞା। ଯଦି ଏଇ ଷ୍ଟକ୍ଟା ଆସିଲା ତଳକୁ କାଲି ବି, ତ କାହିଁକି ନା ଦେଖନ୍ତୁ ଷ୍ଟକ୍ଟା ଗୋଟେ ବହୁତ ଭଲ ଆପଣଙ୍କୁ ରାଲି ଦେଇଥିଲା ଏଇ କିଛି ସର୍ଟ ଟର୍ମ ପିରିୟଡ଼୍ସରେ ଆଜ୍ଞା। ଆଉ ଅଲରେଡ଼ି ଗୋଟେ ଓଭରବୋଟ୍ ଜୋନ୍ରେ ହିଁ ଥିଲା, ଆପଣ କହିପାରିବେ ମାନେ ଅଧିକା ଉପରକୁ ପଳେଇଥିଲା ଆପଣ କହିପାରିବେ, ମାନେ ସେମିତି ତ କହିପାରିବେନି ଯେ ଅଧିକା ଉପରକୁ ପଳେଇଥିଲା କମ୍ ଉପରକୁ ପଳେଇଥିଲା, ବଟ୍ ଅଲ୍ଟିମେଟଲି ଆପଣ କହିପାରିବେ ଯେ ଆପଣ ଗୋଟେ ଭଲ ଅପମୁଭ୍ ଦେଖାଯାଇଥିଲା। ତ କେଉଁଠି ନା କେଉଁଠି ତ ଗୋଟେ ପ୍ରଫିଟ୍ ବୁକିଂ ହେବାର ହିଁ ଅଛି ଆଜ୍ଞା। ତ ସେଥିପାଇଁ ଗୋଟେ ଭଲ ଚାନ୍ସ ମିଳିଲା। ଆଉ ଆମକୁ ଏଠି କ୍ଲିୟର ବି ହେଇଗଲେ ଯେ ମାର୍କେଟକୁ ରେଜଲ୍ଟଟା ପସନ୍ଦ ଆସିନି ଆଜ୍ଞା। ଆଉ ଏଇଟା ଆମେ ଦେଖିଥିଲେ ଇନଫୋସିସ୍ରେ ବି ସେ ସେମ୍ କାହାଣୀ ଥିଲା, ବଟ୍ ମାର୍କେଟକୁ ରେଜଲ୍ଟ ପସନ୍ଦ ଆସିଲା, TCSରେ ପସନ୍ଦ ଆସିଲା, ୱିପ୍ରୋରେ ତ ଆହୁରି ପସନ୍ଦ ଆସିଲା। ବଟ୍ LTI ମାଇଣ୍ଡଟ୍ରିର ରେଜଲ୍ଟଟା କ'ଣ ଆଜ୍ଞା ଗୋଟେ ପଜିଟିଭ୍ ଥିଲା।
ବଟ୍ ଷ୍ଟିଲ୍ ମାର୍କେଟକୁ ପସନ୍ଦ ଆସିଲାନି। କାହିଁକିନା ମାର୍କେଟ ଯିଏ ସବୁବେଳେ ଭଲ ରେଜଲ୍ଟ ଦିଏ, ମନେକର ଫର୍ ଏକ୍ଜାମ୍ପଲ୍ ଜଣେ କ୍ଲାସ୍ରେ ଆଜ୍ଞା ଫର୍ଷ୍ଟ ଆସୁଥିବ ସବୁବେଳେ, ଠିକ୍ ଅଛି, ତ ସବୁବେଳେ ଟିଚର୍ ମାନଙ୍କର ଏକ୍ସପେକ୍ଟେସନ୍ସ ଏଇଆ ଥିବ ଯେ ଏଇ ଫାର୍ଷ୍ଟ ପିଲାଟା ସବୁବେଳେ ଫାର୍ଷ୍ଟ ରାଙ୍କ ଆଣିବ ଆଜ୍ଞା। ବଟ୍ କ'ଣ ହେଲା, ଗୋଟେ ଆମର ହାଫ୍ ଇୟରଲି କି ଆନୁଆଲ୍ ଏକ୍ଜାମ୍ରେ କ'ଣ ହେଲା, ଏଇ ଯେଉଁ ଫର୍ଷ୍ଟ ହେଉଥିବା ପିଲାଟା ଥର୍ଡ଼ ହେଇଗଲା ଆଜ୍ଞା। ତ ଯେତେବେଳେ ସେ ଥର୍ଡ଼ ହେଇଗଲା, ତାମାନେ କ'ଣ ଅଲ୍ଟିମେଟଲି ତାହେଲେ କ'ଣ ଡିସଆପଏଣ୍ଟମେଣ୍ଟ ଆସିଲା ନା ନାହିଁ? ତ ସେଇ ସେମ୍ ସିନିୟର ଆମର ହେଇଯାଇଛି LTIMindtree ଆଜ୍ଞା। ଆଉ ସେଥିପାଇଁ ଆଜିକା ଦିନରେ ଆପଣଙ୍କର ଭୟାବହ ଡାଉନଫଲ୍ ଦେଖାଯାଇଛି। ଆଉ ମୁଁ ଏକ୍ସପେକ୍ଟ କରୁଛି ଯେ ମେ ବି ଏ ଯେଉଁ ଡାଉନଫଲ୍ଟା ଟିକେ କଣ୍ଟିନ୍ୟୁ ହେଇପାରେ। ତ କେତେ ଲେଭେଲ୍ ପର୍ଯ୍ୟନ୍ତ ତାହେଲେ ଷ୍ଟକ୍ଟା ଆସିପାରେ? ମେ ବି 5133 ଲେଭେଲ୍ସକୁ ମେ ବି ଷ୍ଟକ୍ଟା ଆସିପାରେ। ଆସିବ ନ ଆସିବ ସେଇଟା ତ ଆମକୁ ଜଣାପଡ଼ିବ, ବଟ୍ ମୁଁ ପର୍ସନାଲି ଏକ୍ସପେକ୍ଟ କରୁଛି, କାରଣ ଯଦି ଆପଣ ଦେଖିବେ ଏଇ ଯେଉଁ ଟ୍ରେଣ୍ଡଟା ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ରେଟ୍ଟାକୁ ମୁଁ ମାନେ ଯେଉଁ ଡ୍ର କରିଛି, ଆପଣ ଦେଖିପାରୁଥିବେ ଏଇଠି ଥରେ ମାନେ ଗୋଟେ ସପୋର୍ଟ କାଇଣ୍ଡ ଅଫ୍ ନେଲା, ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣ ଦେଖିପାରୁଥିବେ। ତ ମୋତେ ଲାଗୁଛି ତାହେଲେ ଏଇ ଷ୍ଟକ୍ଟା ପୁଣି ଥରେ ଆସିକି ଏଇଠି ଟଚ୍ କରିକି ପୁଣି ଥରେ ଷ୍ଟକ୍ଟା ଉପରକୁ ଯାଇପାରେ। ଆଉ ଯେଉଁ ମାନେ ଲେଭେଲ୍ସଟାକୁ ସେ ଟଚ୍ କରିବ, ଅଲମୋଷ୍ଟ ଆପଣ କହିପାରିବେ ମାନେ 5130ରୁ 150 ଲେଭେଲ୍ ମେ ବି ହେଇପାରେ। ତ ଆପଣ ନୋଟ୍ ଡାଉନ୍ କରିଦିଅନ୍ତୁ, ଯଦି ଷ୍ଟକ୍ଟା ତଳକୁ ଆସିଲା ତାହେଲେ ଆପଣ ଗୋଟେ ଛୋଟିଆ ମୋଟିଆ କ୍ୱାଣ୍ଟିଟି ଏ ଲେଭେଲ୍ସରେ ଗୋଟେ ବାଏ କରିପାରିବେ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଗୋଟେ ନେକ୍ସଟ ନମ୍ବର କମ୍ପାନୀ ଆଜ୍ଞା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଆଷ୍ଟ୍ରାଲ ଲିମିଟେଡ୍। ଆଉ ଆଷ୍ଟ୍ରାଲ ଲିମିଟେଡ୍ ଉପରେ ମୁଁ କାଲି ହିଁ ଆପଣଙ୍କୁ କହିଥିଲି, ବାର ବାର ରିପିଟେସନ୍ ଆପଣଙ୍କୁ କହିଥିଲି ଯେ ଯେଉଁ ଲେଭେଲ୍ସରେ ଏବେ ଆଷ୍ଟ୍ରାଲ ଲିମିଟେଡ୍ ଅଛି ତାର ବହୁତ ହି ବଢ଼ିଆ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ଅଛି ଆଜ୍ଞା। ଆଉ ସେଇ ଲେଭେଲ୍ସଟାକୁ ଆପଣ ନଜର ରଖିଥାନ୍ତୁ ଆଉ ଦେଖିବେ ଆଜି କିଛି ନା କିଛି ଗୋଟେ ଆପଣଙ୍କୁ ମୋମେଣ୍ଟ ଦେଖା ହିଁ ଯିବ ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଆଜିକା ଦିନରେ ଏଇଠି ଆପଣ ଦେଖିପାରୁଥିବେ ୱାନ୍ ଡେ ଚାର୍ଟ ପାଟର୍ନରେ ଠିକ୍ ସେଇ ଲେଭେଲକୁ ଆସିକି ଷ୍ଟକ୍ଟା ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ବଢ଼ିଆ ସେଟା ବାଉନ୍ସ ବ୍ୟାକ୍ କଲା ଆଜ୍ଞା। ଆଉ ସେଥିପାଇଁ ଯଦି ଆପଣ ଦେଖିବେ ଟେକ୍ନିକାଲ୍ ଆନାଲିସିସ୍ ଉପରେ, ତାହେଲେ ଯେଉଁ ଲେଭେଲ୍ସରେ ଏବେ ଷ୍ଟକ୍ଟା ଅଛି ତା ମାନେ କ'ଣ, ତାହେଲେ ଏଇଟା ଗୋଟେ ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ ହିସାବରେ ସେ ତାକୁ ରେସ୍ପେକ୍ଟ କରୁଛି ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ ଫାର୍ଷ୍ଟ ଟାଇମ୍ ହେଲା, ସେକେଣ୍ଡ ଟାଇମ୍ ହେଲା, ଆଉ ଏଇଟା ଥର୍ଡ଼ ଟାଇମ୍ ହେଇଗଲା ଆଜ୍ଞା। ବଟ୍ ଷ୍ଟିଲ୍ ଆମକୁ ଏଇ ଯାଏଁ କନଫର୍ମେସନ୍ ମିଳିନି, କାହିଁକିନା ସେମିତି କିଛି ଗୋଟେ ଖାସ୍ ରିଭର୍ସାଲ୍ ଆମକୁ ଦେଖାଯାଇନି, ମାତ୍ର 1%ର ଗୋଟେ ରିଭର୍ସାଲ୍ ଦେଖାଯାଇଛି ଆଜ୍ଞା। ତ କାଲି ତାହେଲେ ଯଦି ଆମ ଷ୍ଟକ୍ଟା ପଜିଟିଭ୍ ମୋମେଣ୍ଟରେ ଆସିଲା, ତାହେଲେ ଆମେ ପୁରା କ୍ଲିୟର ସର୍ଟ ହେଇଯିବା ଯେ ଷ୍ଟକ୍ ତାହେଲେ ଏଇ ଯେଉଁ ସପୋର୍ଟ ଜୋନ୍ଟା କ'ଣ କଲା, ରେସ୍ପେକ୍ଟ କଲା ଆଉ ଷ୍ଟକ୍ଟା ଉପରକୁ ଗଲା। ଆଉ ତାପରେ ଆମେ ପୁଣି ଥରେ ଭାବିବା ଷ୍ଟକ୍ ତାର ପୁଣି ଥରେ ରେଜିଷ୍ଟାନ୍ସ ଜୋନ୍ଟାକୁ ତାର ଅଲ୍ ଟାଇମ୍ ରେଜିଷ୍ଟାନ୍ସ ଜୋନ୍ କେବେ ଭାଙ୍ଗିବ, ଆଉ ଯେଉଁଟାକି ଆଜ୍ଞା ହେଉଛି 2054 ଲେଭେଲ୍ସ ଆଜ୍ଞା। ଆଉ ମୁଁ ଆଶା କରୁଛି ଏ ଯେଉଁ ଲେଭେଲ୍ସ ଗୁଡ଼ାକ ଆପଣ ନୋଟ୍ ଡାଉନ୍ କରୁଥିବେ ଆଉ ସେଇ ହିସାବରେ ଆପଣ କାମ କରିବେ। ଆଉ ପ୍ଲିଜ୍ ଆପଣମାନେ ସବୁବେଳେ ମନେ ରଖନ୍ତୁ, ଯେଉଁ ସବୁ ଲେଭେଲ୍ସ ଗୁଡ଼ାକ ମୁଁ କହୁଛି ଆପଣମାନଙ୍କୁ, ସେଇଟା ମୋ ପାଇଁ ବି ଆପ୍ଲିକେବଲ୍, ସେଇଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ୍। ଆପଣ ଭାବନ୍ତୁନି ଯେ ମୋତେ ଆପଣ ଡିରେକ୍ଟଲି କିଛି ପଚାରିଲେ ମୁଁ ଆପଣଙ୍କୁ କିଛି ହେଲ୍ପ କରିଦେବି। ମୁଁ ଅଲରେଡ଼ି ଆପଣଙ୍କୁ ବାର ବାର କଥାଟା କହୁଛି, ତ ପ୍ଲିଜ୍ ସେଇ କଥାଟାକୁ ଫଲୋ ଅପ୍ କରନ୍ତୁ। ଆଉ ଯେଉଁ କଥାଟାକୁ ଆପଣଙ୍କୁ କହୁଛି ମୁଁ, ଆଉ ଭାବି ଦିଅନ୍ତୁ ସେଇଟା ବେଦର ଗାର ବୋଲି। ମାର୍କେଟ ଯଦି କିଛି ବି ହେଲା, ଏ ଯେଉଁ ଲେଭେଲ୍ସ ଗୁଡ଼ାକ ସବୁ ଭାଙ୍ଗିକି ଷ୍ଟକ୍ଟା ତଳକୁ ଆସିପାରେ, ତ କିଛି ବି ହେଇପାରେ। ବଟ୍ ଟେକ୍ନିକାଲ୍ ଆନାଲିସିସ୍ ବେଳେବେଳେ କାମ କରେ, ଫଣ୍ଡାମେଣ୍ଟାଲ୍ ବେଳେବେଳେ କାମ କରେ, ବଟ୍ ମାର୍କେଟ ଯେତେବେଳେ କ୍ରାସ୍ ହେବ ଆଜ୍ଞା, ସେତେବେଳେ କେଉଁ ଫଣ୍ଡାମେଣ୍ଟାଲ୍ ନାହିଁ, କେଉଁ ଟେକ୍ନିକାଲ୍ ନାହିଁ ଆଜ୍ଞା, ସେତେବେଳେ କେବଳ ସେଲର୍ସ ମାନେ ହିଁ ଜିତିବେ ଆଜ୍ଞା। ତ ସେଥିପାଇଁ ଏଇସବୁ ଟେକ୍ନିକାଲ୍ ଗୁଡ଼ାକୁ ଆଜ୍ ଅ ରେଫରେନ୍ସ ଭଳିଆ ନିଅନ୍ତୁ ଆଉ ଆପଣମାନେ ଆଭରେଜିଂ କରିପାରିବେ ଫର୍ ଲଙ୍ଗର ପିରିୟଡ଼ ପାଇଁ, କାରଣ ଆପଣ ସମସ୍ତଙ୍କୁ ଜଣାଅଛି ଲଙ୍ଗ ଟର୍ମରେ ସବୁବେଳେ ଗୋଟେ ଷ୍ଟକ୍ଟା, ଫଣ୍ଡାମେଣ୍ଟାଲ୍ ଷ୍ଟକ୍ଟା ଆପଣଙ୍କୁ ସବୁବେଳେ ରିଟର୍ଣ୍ଣସ୍ ଭଲ ଦେବ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ସେମିତି ଆଉ ଗୋଟେ ଷ୍ଟକ୍, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ଏଭିନ୍ୟୁ ସୁପରମାର୍ଟ ଅର୍ ଡିମାର୍ଟ ଆଜ୍ଞା। ଆଉ କାଲି ବି ଆପଣଙ୍କୁ ମୁଁ ଡିମାର୍ଟ ଉପରେ କହିଥିଲି ଯେ ଡିମାର୍ଟ ଏବେ ଯେଉଁ ଲେଭେଲ୍ସରେ ଅଛି, ସେ ଲେଭେଲ୍ ଆପଣ କହିପାରିବେ ଗୋଟେ ଭଲ ଲେଭେଲ୍ସରେ ଅଛି ଆଜ୍ଞା। କାହିଁକିନା ଷ୍ଟକ୍ଟାରେ ଆମେ ଏକ୍ସପେକ୍ଟ କରୁଥିଲେ ଯେ ରେଜଲ୍ଟ ପରେ ମେ ବି ଷ୍ଟକ୍ଟା ଉପରକୁ ଯାଇପାରେ, ବଟ୍ ଷ୍ଟକ୍ଟା ଉପରକୁ ଗଲାନି, ଅଲ୍ଟିମେଟଲି ଆପଣଙ୍କୁ ତଳକୁ ଆସିବା ଦେଖାଗଲା ଆଜ୍ଞା। ତ କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା, ତ ଆମେ କିଛି ସେଥିପାଇଁ ମାନେ ସେଥିରେ କିଛି ପ୍ୟାନିକ୍ କରିବାନି ଆମେ। ମୁଁ ଖାଲି ଆପଣଙ୍କୁ ଏତିକି କହିବି ଯେ ଯଦି ଏଇ ଷ୍ଟକ୍ଟା ଆସିଲା ଆପ୍ରୋକ୍ସିମେଟଲି ଆପଣ କହିପାରିବେ 3750 ଲେଭେଲ୍, ତାହେଲେ ମେ ବି ଆପଣମାନଙ୍କ ପାଇଁ ଆଉ ଥରେ ଗୋଟେ ବେଷ୍ଟ ବାଇଙ୍ଗ ହେଇପାରେ। କ'ଣ ପାଇଁ? କାରଣ ଯଦି ଆପଣ ମାର୍କ କରିବେ ଷ୍ଟକ୍ଟା, ଏଇ ଯେଉଁ ଆପଣମାନଙ୍କ ପାଇଁ ଲାଇନ୍ଟା ମୁଁ ଡ୍ର କରିଛି, ଏଇଠି ଆପଣ ଦେଖିପାରୁଥିବେ, ଏଇଟା first time, second time, third time, fourth time, ଆଉ ଏଇଟା ଆଜ୍ଞା ହେଉଛି ଫିଫ୍ଥ ଟାଇମ୍। ତ ମେ ବି କାଲି ଆପଣଙ୍କ ଷ୍ଟକ୍ଟା କାଲି କି ପରଦିନ, ମାନେ ସରି ପରଦିନ ତ ନାହିଁ, ମେ ବି କାଲି ଆପଣମାନଙ୍କୁ ଗୋଟେ ଛୋଟ ମୋଟା ରିଭର୍ସାଲ୍ ଦେଖାଯାଇପାରେ ଏଇଠୁ ବି, କି ମେ ବି ଟିକେ ନାକୁ ତଳକୁ ଆସିକି ପୁଣି ଥରେ ରିଭର୍ସାଲ୍ ଦେଖାଯାଇପାରେ। ବଟ୍ ଏଇ ଯେଉଁ ଲେଭେଲ୍ସଟା ଆପଣଙ୍କୁ କହିଲି ମୁଁ, ଏଇଟା ଆପଣ କହିପାରିବେ ଗୋଟେ ବହୁତ ହି ମାନେ ଯେଉଁ କରେଣ୍ଟ ଲେଭେଲ୍ସରେ ଅଛି ଆପଣ କହିପାରିବେ ସେ ଲେଭେଲ୍ସଟା ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଗୋଟେ ଆଜ୍ ଅ ସପୋର୍ଟ ଜୋନ୍ ଭଳିଆ କାମ କରୁଛି। ତ ଏଇଟାକୁ ତାହେଲେ ଆପଣ ଆଜ୍ ଅ ରେଫରେନ୍ସ ହିସାବରେ ନେଇପାରିବେ, ଆଉ ଯଦି ଚାହିଁବେ ଷ୍ଟକ୍ରେ ଆପଣ ଗୋଟେ ଆଭରେଜିଂ କରିପାରିବେ ଆଜ୍ଞା।
ତ ଏଇଟା ଥିଲା ଏଭିନ୍ୟୁ ସୁପର ମାର୍କେଟ ଟେକ୍ନିକାଲ ଆନାଲିସିସ୍ ଉପରେ ଆଜ୍ଞା। ଆଉ ମୁଁ ବହୁତ ହି ସର୍ଟରେ ଆପଣମାନଙ୍କୁ କହୁଛି, କାହିଁକିନା ସମୟ ବହୁତ ହି କମ୍ ଆଉ ବହୁତ ସାରା ଷ୍ଟକ୍ ଆମକୁ କଭର୍ କରିବାର ଅଛି ଆଜ୍ଞା। ତ ସେଥିପାଇଁ ମୁଁ ଆଶା କରୁଛି ଆପଣଙ୍କୁ ଗୋଟେ ପସନ୍ଦ ଆସୁଥିବ। ଯଦି ଆପଣଙ୍କୁ ଡିଟେଲ୍ ଦରକାର, ତାହେଲେ ଆମେ କେବେ ଗୋଟେ ଡିଟେଲ୍ ବସିବା, ଶନିବାର ରବିବାର ଅଛି ଆଜ୍ଞା, କମ୍ପ୍ଲିଟ୍ ଡିଟେଲ୍ ବସିବା, ଗୋଟେ ଦୁଇଟା ଖଣ୍ଡେ ଷ୍ଟକ୍ ପୁରା ନେବି, ଆପଣଙ୍କୁ ଭଲସେ ବୁଝେଇବି ଯେ କେମିତି କ'ଣ ଆପଣ କରିବେ। ଯଦି ଆପଣଙ୍କୁ ଦରକାର ଯଦି ସେମିତି କିଛି ଆନାଲିସିସ୍, ତାହେଲେ ଆପଣ ମୋତେ କମେଣ୍ଟ ଲେଖି ଜଣାଇ ପାରିବେ ଯେ କେଉଁ ଫଣ୍ଡାମେଣ୍ଟାଲ ଷ୍ଟକ୍ ଉପରେ ଆପଣଙ୍କୁ ଆନାଲିସିସ୍ ଦରକାର, ପୁରା ଟେକ୍ନିକାଲ, ପିଓର ଟେକ୍ନିକାଲ ଆଜ୍ଞା। ଆଉ ଯଦି ଆମେ ଦେଖିବା ତାପରେ ନେକ୍ସଟ କ୍ୱାର୍ଟର ଥ୍ରୀ ରେଜଲ୍ଟ, ତାହେଲେ ଏଇଠି ଆପଣଙ୍କୁ କାଲି ମୁଁ କହିଥିଲି ଯେ ରେଜଲ୍ଟ ଆସିବାକୁ ଯାଉଛି ଗୋଟେ ବହୁତ ହି ଚର୍ଚ୍ଚିତ, ବହୁତ ହି ନ୍ୟୁଜ୍ରେ ଥିବା କମ୍ପାନୀ ପଲିକ୍ୟାବ୍ ଇଣ୍ଡିଆ ଆଜ୍ଞା। ଆଉ ଯଦି ଆପଣଙ୍କୁ ଦେଖେଇବି ମୁଁ ଯେ କମ୍ପାନୀର ଇପିଏସ୍ଟା ମିସ୍ ହେଇଛି କି ବିଟ୍ ହେଇଛି, ତାହେଲେ ଆପଣ ଦେଖିପାରୁଥିବେ ମାର୍କେଟର ଯେତିକି ଏକ୍ସପେକ୍ଟେସନ୍ସ ଥିଲା 4% ତାକୁ ବିଟ୍ କରିପାରିନି ଆଜ୍ଞା, 4%ରେ ମିସ୍ କରିଛି। ତ ଚାଲନ୍ତୁ ତାହେଲେ ଆମେ କ୍ୱିକଲି ଦେଖିବା ରେଜଲ୍ଟ ତାହେଲେ କେମିତି କ'ଣ ଆସିଛି। ତ ଏଇଠି ତାହେଲେ ମୁଁ ଆଜ୍ଞା ଆସିଯାଇଛି ପଲିକ୍ୟାବ୍ ଇଣ୍ଡିଆର ରେଜଲ୍ଟ ସେକ୍ସନ୍ ଉପରକୁ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି। ଆଉ ସବୁ ଯାକ ଆପଣ ଦେଖିବାକୁ ପଡ଼ିବ ରୁପିଜ୍ ଆଣ୍ଡ ମିଲିୟନ୍ସରେ ଆଜ୍ଞା। ଯଦି ଆମେ ଦେଖିବା ଟୋଟାଲ୍ ଇନକମ୍ଟା, ତାହେଲେ 37,548 ମିଲିୟନ୍ସରୁ ହେଇଯାଇଛି 44,114 millions। ତାମାନେ ଇୟର୍ ବାଇ ଇୟର୍ ଗୋଟେ ଭଲ ଜମ୍ପ ଦେଖାଯାଇଛି, କ୍ୱାର୍ଟର ବାଇ କ୍ୱାର୍ଟର ବି ଗୋଟେ ଭଲ ଜମ୍ପ ଦେଖାଯାଇଛି। ଆଜ୍ ଆ ରେଭିନ୍ୟୁ 42,530 ମିଲିୟନ୍ସରୁ ହେଇଯାଇଛି 44,000 ଆସପାସ ଆଜ୍ଞା। ଆଉ ଯଦି ଆମେ ଦେଖିବା ପ୍ରଫିଟ୍ ଫର୍ the period, ତାହେଲେ ଏଇଠି ଆପଣ ଦେଖିପାରୁଥିବେ 3610 ମିଲିୟନ୍, ଯେଉଁଟାକି ଆପଣ କହିପାରିବେ 361 କରୋଡ଼୍ସରୁ ହେଇଯାଇଛି 416 crore year by year. Quarter by quarter ଯଦି ଆପଣ ଦେଖିବେ, ତାହେଲେ ପ୍ରଫିଟେବିଲିଟି ଡାଉନ୍ ସାଇଡ଼୍ ଦେଖାଯାଇଛି, ଆପ୍ରୋକ୍ସିମେଟଲି 429 କରୋଡ଼୍ସରୁ କମିକି ଆମର ହେଇଯାଇଛି 416 କରୋଡ଼ ଆସପାସ ଆଜ୍ଞା। ଆଉ ଯେମିତି ଆପଣ ସବୁବେଳେ ମୁଁ କହିଛି ଯେ ପଲିକ୍ୟାବ୍ ଇଣ୍ଡିଆ ଏବେ ଚର୍ଚ୍ଚାରେ ରହିବାର କାରଣ ସମସ୍ତଙ୍କୁ ଜଣାଅଛି ଯେ ଆଇଟିର ରେଟ୍ ପଡ଼ିଥିଲା, ଏତିକି ସେ ଘୋଟାଲା କରିଥିଲେ, ସେ ଟ୍ୟାକ୍ସରେ ବହୁତ ସାରା ଏମିତି ଆସିଥିଲା। ଆଉ ଇଭିନ୍ ତା ଉପରେ ବି ପଲିକ୍ୟାବ୍ ଇଣ୍ଡିଆ ଟିକେ କ୍ଲାରିଫିକେସନ୍ ଦେଇଛନ୍ତି। ଯଦି ଆପଣ ଦେଖିବେ ଏଇଠି, ତାହେଲେ ଆପ୍ରୋକ୍ସିମେଟଲି ମୁଁ ଯାହା ଭାବୁଛି, ହଁ, ଏଇଠି ଆପଣ ଦେଖିପାରୁଥିବେ, ଏଇଠି IT department ଉପରେ ଆପଣ ଦେଖିପାରୁଥିବେ 3 ନମ୍ବର ପଏଣ୍ଟଟା ସେ ବହୁତ ହି ଭଲସେ କ୍ଲିୟରଲି ମେନସନ୍ କରିଛନ୍ତି ଯେ ଆମ ପାଖକୁ ସେମିତି କିଛି ବି ଆମର IT authority ପାଖରୁ ସେମିତି କିଛି ଆମ ପାଖକୁ ଡକୁମେଣ୍ଟ ଆସିନି। ତ ଏଇଠୁ ତାହେଲେ ଆମକୁ ଗୋଟେ କ୍ଲିୟରଲି ଜଣା ପଡ଼ିଯାଉଛି ଯେ ଆଜ୍ ଅଫ୍ ନାଉ ସେମିତି କିଛି ଅଫିସିଆଲି ନ୍ୟୁଜ୍ ଆସିନି ଆଜ୍ଞା। ବଟ୍ ଅଲ୍ଟିମେଟଲି ଷ୍ଟକ୍ରେ ଅଲରେଡ଼ି ଡାଉନ୍ ସାଇଡ଼୍ ଫଲ୍ ହେଇସାରିଛି। କାହିଁକି ନା ଆପଣ ସବୁବେଳେ କହିଛି, ମାର୍କେଟ ସବୁବେଳେ ରୁମର୍ସକୁ ଅଧିକା ବିଲିଭ୍ କରେ ରାଦର ଦାନ୍ ନ୍ୟୁଜ୍କୁ ଆଜ୍ଞା। ତ ମାର୍କେଟ ରୁମରକୁ କ'ଣ କଲା? ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କଲା ଆଉ ଷ୍ଟକ୍ଟାକୁ ତଳକୁ ଆଣିଲା ଆଜ୍ଞା। ବଟ୍ ନ୍ୟୁଜ୍ ଯେତେବେଳେ ଆସିବ, ଅଫିସିଆଲ ନ୍ୟୁଜ୍ଟା, ସେତେବେଳେ ମେ ବି ଗୋଟେ ହାଲକା ଫୁଲକା ମେ ବି ଗୋଟେ 3କୁ 4% କି 5% ଗୋଟେ ନେଗେଟିଭ୍ ଫଲ୍ ହେଇପାରେ, ନୋ ଡାଉଟ୍ ହେବ ହିଁ ହେବ, କାହିଁକିନା କନଫର୍ମ ହେଇଯାଇଛି ନ୍ୟୁଜ୍ଟା ଆଜ୍ଞା। ବଟ୍ ଯେତିକି ଡାଉନ୍ ସାଇଡ଼୍ ହେବା କଥା ସେତିକି ଷ୍ଟକ୍ରେ ହେଇସାରିଛି ଅଲରେଡ଼ି 20% ସିଙ୍ଗିଲ୍ ଡେରେ ଆଜ୍ଞା। ଯେଉଁଟାକି ଆପଣ ଦେଖିପାରୁଥିବେ, କ୍ଲିୟରଲି କହିଛି ଏଠି କମ୍ପାନୀ ଯେ company has not received any written communication from the department regarding the outcome of search. ତ ସେଥିପାଇଁ ଆମକୁ କିଛି ଚିନ୍ତା କରିବା ଦରକାର ନାହିଁ। ଏବେ ଯେବେ ଆସିବ ସେବେ ମାର୍କେଟ ଆମ ପଲିକ୍ୟାବ୍ ଇଣ୍ଡିଆ ନିଜେ ହିଁ ଜଣେଇଦେବ ଆଜ୍ଞା। ଆଉ ଯଦି ମୁଁ ଆପଣଙ୍କୁ କହିବି ପଲିକ୍ୟାବ୍ ଇଣ୍ଡିଆର ଟିକେ ଟେକ୍ନିକାଲ ଆନାଲିସିସ୍ ଉପରେ, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ଷ୍ଟକ୍ରେ ଗୋଟେ ଭୟାବହ ଡାଉନଫଲ୍ ହେଲା ପରେ, ଯେଉଁଟାକି ଆପଣ ଦେଖିପାରୁଥିବେ ଏଇଠି କମ୍ପ୍ଲିଟଲି ଗୋଟେ ବହୁତ ବଡ଼ ଆପଣଙ୍କୁ ଗୋଟେ ବିଗ୍ ଫଲ୍ ଗୋଟେ ଦେଖାଗଲା, ଗୋଟେ ଫ୍ରି ଫଲ୍ ଆପଣଙ୍କୁ କହିପାରିବେ ଆଜ୍ଞା। ତ ଯେଉଁମାନଙ୍କୁ ବିଲିଭ୍ ଥିଲା ଏଇ ଷ୍ଟକ୍ରେ as a investor point of view, ସେମାନେ କ'ଣ କଲେ? ଧୀରେ ଧୀରେ ଏଇ ଷ୍ଟକ୍ଟାକୁ ଆକୁମୁଲେଟ୍ କଲେ ଆଜ୍ଞା। ଯଦି ଆପଣ ମୋତେ ପଚାରିବେ ମୁଁ ଷ୍ଟକ୍ରେ କ'ଣ କରିଛି, ମୁଁ ଆଜ୍ଞା ଷ୍ଟକ୍ରେ ଅଲରେଡ଼ି ବାଏ କରିସାରିଥିଲି। ଯେବେ ଫଲ୍ ହେଲା ତା ପୂର୍ବ ଦିନ ହିଁ ମୁଁ ବାଏ କରିଥିଲି, କାହିଁକି ନା ଷ୍ଟକ୍ ତାର ଗୋଟେ ବହୁତ ହି ବଢ଼ିଆ ଗୋଟେ ସପୋର୍ଟ ଜୋନ୍ରେ ଥିଲା, ଆପଣ ଦେଖିପାରୁଛନ୍ତି ଏଠି ଆଜ୍ଞା। ବଟ୍ ଅଲ୍ଟିମେଟଲି କ'ଣ ହେଲା? ତା ପରଦିନ ମାର୍କେଟରେ ନ୍ୟୁଜ୍ ଆସିଲା ଯେ 1000 କୋଟିର ଟ୍ୟାକ୍ସର ଫ୍ରଡ଼୍ ହେଇଛି ଆଜ୍ଞା। ଷ୍ଟକ୍ଟା ଡିରେକ୍ଟଲି ଗ୍ୟାପ୍ ଡାଉନ୍ ଖୋଲିଲା, ଅଲମୋଷ୍ଟ ଆପଣ କହିପାରିବେ ଗୋଟେ 10% ଗ୍ୟାପ୍ ଡାଉନ୍ ଖୋଲିଲା, ତାପରେ ଲୋଅର୍ ସର୍କିଟ୍ ଲାଗିଲା, ପୁଣି ଥରେ 15% ଖୋଲିଲା, ତାପରେ 20% ହେଇଗଲା ଆଜ୍ଞା। ତ ସେଇଠି ତାହେଲେ ମୁଁ କିଛି ବାଏ କଲିନି, ମୁଁ କମ୍ପ୍ଲିଟଲି ଟିକେ ୱେଟ୍ କଲି ଯେ କ'ଣ ଆକ୍ଚୁଆଲି ହେଉଛି, କିଛି ଆସିଛି କି ନ୍ୟୁଜ୍। ବଟ୍ ସେମିତି କିଛି ନ୍ୟୁଜ୍ ଆସିଲାନି। ବଟ୍ ଅଲ୍ଟିମେଟଲି ଆପଣ ଦେଖିପାରୁଥିବେ ଷ୍ଟକ୍ ଆପଣଙ୍କର ପୁଣି ଥରେ ଗୋଟେ ବାଇଙ୍ଗ ଲେଭେଲ୍ ଦେଖାଗଲା। ଆଉ ମୁଁ ସେଇଦିନ ହିଁ ଆପଣମାନଙ୍କୁ କହିଥିଲି ଯେ ଏବେ ପାଇଁ ମୁଁ ଷ୍ଟକ୍ରେ କିଛି ବାଏ କରୁନି ଯେତେ ପର୍ଯ୍ୟନ୍ତ ଷ୍ଟକ୍ର କ୍ୱାର୍ଟର ଥ୍ରୀର ନ୍ୟୁଜ୍ ନ ଆସିଛି ଆଜ୍ଞା, ଯେ କ୍ୱାର୍ଟର ଥ୍ରୀର ରେଜଲ୍ଟ ଆଜ୍ଞା। ଆଉ ଆଜି ଆମେ ଦେଖିଲେ କ୍ୱାର୍ଟର ଥ୍ରୀର ରେଜଲ୍ଟଟା ପ୍ରଫିଟେବଲ୍ ଇୟର୍ ବାଇ ଇୟର୍ ତ ଠିକ୍ଠାକ୍ ଅଛି, କିଛି ସେମିତି ପ୍ରୋବ୍ଲେମ୍ ନାହିଁ, but quarter by quarter profitable down ଅଛି ଆଜ୍ଞା। ବଟ୍ ରେଭିନ୍ୟୁ କେସ୍ରେ ଇୟର୍ ବାଇ ଇୟର୍ ବି ଭଲ ଅଛି ଆଉ କ୍ୱାର୍ଟର ବାଇ କ୍ୱାର୍ଟର ବି ଭଲ ଅଛି ଆଜ୍ଞା। ବାସ୍ ଖାଲି ମୁଁ ଅପେକ୍ଷା କରିବି ଯେ କାଲି ତାହେଲେ ମାର୍କେଟ ତାହେଲେ କେମିତି କ'ଣ ତାକୁ ରେସ୍ପନ୍ସ ଦେଉଛି ଆଜ୍ଞା। କାରଣ ଯଦି ଆପଣ ଦେଖିବେ ଏଇ ଯେଉଁ ଗୋଟେ ଆପଣ ଦେଖିପାରିବେ ଗୋଟେ ଫାଙ୍କା ଗୋଟେ ଅଛି, ଆପଣ ଦେଖିପାରୁଛନ୍ତି, ତ ଏଇ ଯେଉଁ ଫାଙ୍କାଟାକୁ ସେ ଅଲ୍ଟିମେଟଲି କଭର୍ ଅପ୍ ତ କରିବ ହିଁ କରିବ ଆଜ୍ଞା। ବଟ୍ କାଲିର ମାର୍କେଟ ରେସ୍ପନ୍ସ ପରେ ମୁଁ ଆପଣଙ୍କୁ କିଛି ନା କିଛି ଗୋଟେ କହିପାରିବି।
ତ ଏବେ ପାଇଁ ମୁଁ ଟିକେ ନ୍ୟୁଟ୍ରାଲ୍ ଅଛି ଆଜ୍ଞା, କାହିଁକିନା ମୋ ପାଖରେ ସେମିତି କିଛି ନାହିଁ, କାହିଁକିନା ମୋ ପାଖରେ ସେମିତି କିଛି ଡେଟା ବି ନାହିଁ ଯେ ଆପଣଙ୍କୁ କହିଦେବି ଯେ ହଁ, ଏଇଟା ହେଉଛି ଗୋଟେ ବହୁତ ହି ବଡ଼ ସପୋର୍ଟ ଯେଉଁଟାକି ଆପଣମାନେ କନସିଡର କରିପାରିବେ କି ଏଇଟା ହେଉଛି ଗୋଟେ ବଡ଼ ରେଜିଷ୍ଟାନ୍ସ। ହଁ, ଏଇଟା ଅଫକୋର୍ସ ଗୋଟେ ବଡ଼ ରେଜିଷ୍ଟାନ୍ସ, ନୋ ଡାଉଟ୍, ବଟ୍ ସେମିତି କିଛି ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଜୋନ୍ ନାହିଁ ଯେମିତିକି ପୂର୍ବଟା ଥିଲା, ଯେଉଁଟାକି ଆପଣ କହିପାରିବେ ଏଇଟା ଥିଲା ଆଜ୍ଞା। ତ ସେଥିପାଇଁ ଏବେ ପାଇଁ ମୁଁ ଟିକେ ନ୍ୟୁଟ୍ରାଲ୍ ଅଛି। କାଲି ଆମେ ଡିସାଇଡ଼୍ କରିବା ତ କେମିତି କ'ଣ ମାର୍କେଟ ତାକୁ ବିହେଭିୟର ଦେଉଛି ଆଜ୍ଞା। ବଟ୍ ଯଦି ମୁଁ ଆପଣଙ୍କୁ କହିବି ଓଭରଅଲ୍ ପଲିକ୍ୟାବ୍ ଇଣ୍ଡିଆର ମାନେ ଷ୍ଟ୍ରକ୍ଚରଟା ଆଜ୍ ଅ ଅଲ୍ ଟାଇମ୍ ଗ୍ରାଫ୍ର, ତାହେଲେ ଏଇଠି ଆପଣ ଦେଖିପାରୁଥିବେ ମଲ୍ଟି ବ୍ୟାଗର ରିଟର୍ଣ୍ଣସ୍ କମେଇକି ଦେଇଛି ଆଜ୍ଞା। ଆଉ ଏଇ ଷ୍ଟକ୍ଟାକୁ ଆପଣ କହିପାରିବେ ମୁଁ ବହୁତ ହି ପୂର୍ବରୁ କିଣିଛି, ମାନେ 2021-22 ଆସପାସ, ଯେବେ ମାନେ ମୋତେ ତ IPO ମିଳିନଥିଲା ଅଫକୋର୍ସ, ବଟ୍ ତାପରେ ମୁଁ ତାକୁ ଷ୍ଟକ୍ଟାକୁ ବାଏ କରିଥିଲି। ବହୁତ ହି ଭଲ ଷ୍ଟକ୍, ମୋ ପାଖରେ ବହୁତ ହି ଭଲ ହୋଲ୍ଡିଙ୍ଗସ୍ ବି ଅଛି। ମୁଁ ଏବେ ବି ଷ୍ଟିଲ୍ ଆଭରେଜିଂ କରିଥିଲି, ମୁଁ ଏବେ ବି ୱେଟ୍ କରିଛି ଯେ କାଲି କି ମଣ୍ଡେ ଦିନ ହେବ ଯଦି ମୁଁ ପୁଣି ଥରେ ଗୋଟେ ଛୋଟ ମୋଟ କ୍ୱାଣ୍ଟିଟି ଗୋଟେ ବାଏ କରିବି ଆଜ୍ଞା। ବାସ୍ ଖାଲି ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣ ପ୍ୟାନିକ୍ କରନ୍ତୁନି, କାହିଁକିନା ଫଣ୍ଡାମେଣ୍ଟାଲ ଷ୍ଟକ୍ ଅଲ୍ଟିମେଟଲି ଆପଣଙ୍କୁ ସବୁବେଳେ ଭଲ ରେଜଲ୍ଟ ବି ଦେବ ଆଉ ଅଲ୍ଟିମେଟଲି ଆପଣଙ୍କୁ ଭଲ ରିଟର୍ଣ୍ଣସ୍ ବି ଦେବ ଆଜ୍ଞା। ଆଉ ତାପରେ ଆପଣ ଦେଖିପାରୁଥିବେ ଆମର କାଲି ସବୁ କେଉଁ କେଉଁ କମ୍ପାନୀ ରେଜଲ୍ଟ ଆସିବ, ତ ସେଇ ଉପରେ ଆଜ୍ଞା। ତ କାଲି ତାହେଲେ କେଉଁ କେଉଁ କମ୍ପାନୀ ରେଜଲ୍ଟ ଆସିବ ଯଦି ଆପଣ ଦେଖିବେ ଏଇଠି, କାଲି ତାହେଲେ ଆମର ଆସିବାକୁ ଯାଉଛି ହିନ୍ଦୁସ୍ତାନ ୟୁନିଲିଭର, ଦିଗ୍ଗଜ କମ୍ପାନୀ, ଆପଣ ଦେଖିପାରୁଛନ୍ତି ଏଇଠି 19th of January। ତ କାଲି ତାକୁ ନଜର ରଖିପାରିବେ ଆପଣ। ଆଉ ଯଦି ଆପଣ ଦେଖିବେ ଏଇଠି ଆଉ କିଛି କମ୍ପାନୀ, ଯେମିତିକି କାଲି ଆପଣ ଦେଖିପାରୁଥିବେ କାଲି ରିଲାଏନ୍ସ ଇଣ୍ଡଷ୍ଟ୍ରି ରେଜଲ୍ଟ ଆସିବ, ଆପଣ ଦେଖିପାରୁଥିବେ ରିଲାଏନ୍ସ ଇଣ୍ଡଷ୍ଟ୍ରି, ତାକୁ ନଜର ରଖିପାରିବେ ଆଜ୍ଞା। ତ ହିନ୍ଦୁସ୍ତାନ ୟୁନିଲିଭର, ରିଲାଏନ୍ସ ଇଣ୍ଡଷ୍ଟ୍ରି, ଆପଣ ଯଦି ଚାହିଁବେ ନଜର ରଖିପାରିବେ ଗୋଟେ ସିମେଣ୍ଟ ଷ୍ଟକ୍ ଆଜ୍ଞା, ଯେଉଁଟାକି ନାଁଟା ଆପଣ ଦେଖିପାରୁଥିବେ ସିମେଣ୍ଟର ଦିଗ୍ଗଜ କମ୍ପାନୀ ଅଲ୍ଟ୍ରାଟେକ୍ ସିମେଣ୍ଟ ଆଜ୍ଞା। ତ ଏଇ ତିନିଟା ଖଣ୍ଡେ କମ୍ପାନୀ ଆପଣ ନଜର ରଖିପାରିବେ। ବାକି ସେମିତି ବହୁତ ସାରା ତ କମ୍ପାନୀ ରେଜଲ୍ଟ ଆସୁଛି, ବଟ୍ ଆମ ପାଇଁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟା ଆପଣଙ୍କୁ ମୁଁ କହୁଛି। ହଁ ଆଜ୍ଞା, ଆଉ ଗୋଟେ କେମିକାଲ ଇଣ୍ଡଷ୍ଟ୍ରି ଆପଣ ନଜର ରଖିପାରିବେ, କେମିକାଲ ଇଣ୍ଡଷ୍ଟ୍ରି ଷ୍ଟକ୍, ତା ନାଁ ଆଜ୍ଞା ହେଉଛି ଅତୁଲ। ଗୋଟେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଗୋଟେ 2200-2500 ଲେଭେଲର ଷ୍ଟକ୍ଟା ଆଜ୍ଞା। ବହୁତ ହି ଫଣ୍ଡାମେଣ୍ଟାଲ କମ୍ପାନୀ, 10,000 ଟଙ୍କା ଷ୍ଟକ୍ଟା ଥିଲା, ତାପରେ କମ୍ପାନୀ ବୋନସ୍ ଦେଲା, ତାପରେ ଆରାମସେ ଆପଣମାନଙ୍କୁ ମାନେ ଆପଣ କହିପାରିବେ ମାନେ 1:5ର ବୋନସ୍ ଦେଲା, ତ ଷ୍ଟକ୍ ପ୍ରାଇସ୍ଟା ଡିଭାଇଡ଼ ହେଇଗଲା ଆଜ୍ଞା। ଫଣ୍ଡାମେଣ୍ଟାଲି ବହୁତ ହି ଷ୍ଟ୍ରଙ୍ଗ। କାଲି ଯଦି ହେବ ତାହେଲେ ଆପଣମାନଙ୍କ ପାଇଁ ମୁଁ ଗୋଟେ ଡିସ୍କସନ୍ କରିବି ଅତୁଲ ଲିମିଟେଡ଼ ଆଜ୍ଞା। ତ ମୁଁ ଆଶା କରୁଛି ଆଜିକା ତାହେଲେ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଉ ଯେଉଁ ସବୁ ଲେଭେଲ୍ସ ଗୁଡ଼ା କହୁଛି ତାକୁ ନୋଟ୍ ଡାଉନ୍ କରନ୍ତୁ, ଭଲସେ ଦେଖନ୍ତୁ, ଆଉ କିଛି ବି ଷ୍ଟକ୍ କିଣିବା ପୂର୍ବରୁ ପ୍ଲିଜ୍ ନିଜ ନିଜର ଆନାଲିସିସ୍ କରନ୍ତୁ ଆଜ୍ଞା। ମୁଁ ଖାଲି କହିଦେଉଛି ବୋଲି ସାଙ୍ଗେ ସାଙ୍ଗେ ଆପଣ ବାଏ ବିଲକୁଲ ବି କରନ୍ତୁନି। ତ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା ତାହେଲେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରିବେ ଆଉ ଚାହିଁବେ ତ ଅନ୍ୟମାନଙ୍କୁ ଆପଣ ସେୟାର କରିପାରିବେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପରିବାର ସହ ସବୁବେଳେ ହସୁଥାନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।